ଭାଇଦୁଜର ପବିତ୍ର ତିଥିରେ ବାବା କେଦାରନାଥଙ୍କ ଦ୍ୱାର ବନ୍ଦ କରିଦିଆଯାଇଛି। ସମ୍ପୂର୍ଣ୍ଣ ବୈଦିକ ମନ୍ତ୍ରୋଚ୍ଚାରଣ ତଥା ପୌରାଣିକ ବିଧିବିଧାନ ସହିତ ମନ୍ଦିରର ଦ୍ୱାର ବନ୍ଦ ହୋଇଛି। ଆଗାମୀ ୬ ମାସ ପର୍ଯ୍ୟନ୍ତ ଭଗବାନ କେଦାରନାଥଙ୍କର ଦ୍ୱାର ବନ୍ଦ ରହିବ। ଏ ସମୟରେ ଉଖୀମଠ ସ୍ଥିତ ଓଁକାରେଶ୍ୱର ମନ୍ଦିରରେ ପ୍ରଭୁ କେଦାରନାଥଙ୍କର ପୂଜାର୍ଚ୍ଚନା ଚାଲିବ। ଏ ଅବସରରେ ମନ୍ଦିରକୁ ବିଭିନ୍ନ ଫୁଲରେ ସଜାଯାଇଛି। ରାମପୁରକୁ ପ୍ରସ୍ଥାନ କରିବା ସମୟରେ ସେନା ତରଫରୁ ସ୍ୱତନ୍ତ୍ର ବ୍ୟାଣ୍ଡ ବାଜାର ବନ୍ଦୋବସ୍ତ କରାଯାଇଥିଲା। ବ୍ୟାଣ୍ଡ ବାଜା ସହିତ ବାବା କେଦାରନାଥଙ୍କ ପଞ୍ଚମୁଖୀ ବିମାନ ରାମପୁର ଅଭିମୁଖେ ଗସ୍ତ କରିଛି। ଆଜି ରାତିରେ ବାବା ରାମପୁରରେ ଅବସ୍ଥାନ କରିବେ। ଆସନ୍ତାକାଲି କାଶୀ ବିଶ୍ୱନାଥ ଯିବେ। 11 ତାରିଖ ଦିନ ବାବାଙ୍କର ବିମାନ ଉଖୀମଠ ସ୍ଥିତ ଓଁକାରେଶ୍ୱର ମନ୍ଦିରରେ ପହଞ୍ଚିବ। କାଳୀପୂଜାରେ ଉତ୍ସବ ମୁଖର ଭଦ୍ରକର ପ୍ରସିଦ୍ଧ ଭଦ୍ରକାଳୀ ପୀଠ, ଦକ୍ଷିଣ କାଳୀପୀଠ। ଆଜି ଚତୁର୍ଥ ଦିନରେ ମା ଭଦ୍ରକାଳୀଙ୍କର ସିଂହବାହିନୀ ବେଶ। ଅଧିଷ୍ଠାତ୍ରୀ ମା ଭଦ୍ରକାଳୀ ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ସହରରେ ହୋଇଥିବା ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଆରାଧନା କରୁଛନ୍ତି ଶ୍ରଦ୍ଧାଳୁ। ଚରମ୍ପା ବଜାରରେ ହୋଇଥିବା ମେଢ଼କୁ ଦେଖିବା ପାଇଁ ପ୍ରତିଦିନ ସନ୍ଧ୍ୟାରେ ଭିଡ଼ ଜମୁଛି। କେମିତିଆ ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ଭଦ୍ରକ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ ସାରଥୀ, ଆଧ୍ୟାତ୍ମିକ ପରିବେଶରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ଚତୁର୍ଥ ଦିନ, କେମିତିଆ ଦେଖୁଛନ୍ତି ଆପଣ? ବନ୍ଦୋବସ୍ତ କଥା କୁହନ୍ତୁ, ଶ୍ରଦ୍ଧାଳୁଙ୍କ ଉତ୍ସାହ କଥା କୁହନ୍ତୁ, ଠାକୁରଙ୍କର ନୀତିକାନ୍ତି କଥା କୁହନ୍ତୁ, କଣ କହିବେ? ଆମେ ତ ଆପଣଙ୍କୁ ତାଜା ଚିତ୍ର ଦେଖେଇବୁ, କିନ୍ତୁ ତା ପୂର୍ବରୁ କହି ରଖୁଛୁ ଯେ କେମିତି ଭାବରେ ମଞ୍ଚ ସଜା ହେଇଛି। ଆପଣ ଦେଖନ୍ତୁ, ସୁନ୍ଦର ସୁନ୍ଦର ତୋରଣ ସଜା ହେଇଛି, ମାଙ୍କର ମୃଣ୍ମୟୀ ମୂର୍ତ୍ତି ଅଛି ଏବଂ ତା ସହିତ ପୂଜା ଅର୍ଚ୍ଚନା ବି ଜୋରସୋରରେ ଚାଲିଛି। ପ୍ରତିଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ବିଶେଷ ଭାବରେ ସଞ୍ଜବେଳା ଶ୍ରଦ୍ଧାଳୁ ଅଧିକ ମାତ୍ରାରେ ଯାଉଛନ୍ତି, ଠାକୁର ଦର୍ଶନ କରୁଛନ୍ତି ଏବଂ ସେମାନଙ୍କ ପାଇଁ ବି ବିଭିନ୍ନ ପ୍ରକାର ମେଳାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ କିଣିବା ପାଇଁ ବନ୍ଦୋବସ୍ତ କରାଯାଇଛି। ନୀତି ନିର୍ଘଣ୍ଟ ବି ଠାକୁରଙ୍କର ଠିକ୍ ଭାବରେ ଚାଲୁଛି। ବିଶେଷ ଭାବରେ ଆମେ ଯଦି କହିବା ଭଦ୍ରକାଳୀଙ୍କ କଥା, ତାହେଲେ ତାଙ୍କର ମନ୍ଦିରରେ ଅନେକ ଭିଡ଼ ଜମୁଛି, ପୀଠରେ ଭିଡ଼ ଜମୁଛି ଏବଂ ବିଭିନ୍ନ ଦିନ ବିଭିନ୍ନ ବେଶରେ ଠାକୁରାଣୀ ଦର୍ଶନ ଦେଉଛନ୍ତି। ଚତୁର୍ଥ ଦିନରେ ଆଜି ସିଂହବାହିନୀ ବେଶରେ ଠାକୁରାଣୀ ଦର୍ଶନ ଦେଉଥିବା ଜଣାପଡ଼ିଛି ଏବଂ ବିଶ୍ୱାସ ରହିଛି ଯଦି ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଏ ଏବଂ ଠାକୁରଙ୍କର ଆଶୀର୍ବାଦ ଲୋଡ଼ାଯାଏ ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଇଥିପାଇଁ ଭକ୍ତଙ୍କର ଗହଳି ବି ଭଦ୍ରକରେ ଦେଖିବାକୁ ମିଳୁଛି। ଆସନ୍ତୁ ଭଦ୍ରକ ନେଇଯାଉଛୁ ଆମେ ଆପଣଙ୍କୁ, ସେଠାରେ ଅଛନ୍ତି ପାର୍ଥ ସାରଥୀ ନାୟକ। ପାର୍ଥ, କେମିତିଆ ପରିବେଶ ରହିଛି? ମନ୍ତ୍ର ଉଚ୍ଚାରଣ ଘଣ୍ଟ ଘଣ୍ଟାରେ ପରିବେଶ ନିହାତି ଫାଟି ପଡୁଥିବ।
ଦେଖନ୍ତୁ ଜାଗୃତି, ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିର ପରିସରରେ ଏବେ ବି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ରାତି ଯେତିକି ବଢିବ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ସେତିକି ବଢିବ। ତେବେ ଇଏ ହେଉଛି ଆମେ ଅଛୁ ପଥରକାଳୀ ପୀଠରେ। ଯଦି ଦେଖିବା ଭଦ୍ରକର କାଳୀ ପୂଜା ଏଇଠୁ ଉତ୍ପତ୍ତି ହୋଇଥାଏ। 1938 ମସିହା ସେ ରାଜବଂଶୀ ସମୟରୁ ଏଇଠୁ ହିଁ ଭଦ୍ରକ କାଳୀ ପୂଜା ଏଇଠୁ ଆରମ୍ଭ ହୋଇଥିଲା। ତେବେ ଏହାର ପୂଜାବିଧି ମଧ୍ୟ ବଡ଼ ନିଆରା, କାହିଁକିନା ପୁରା ଅମାବାସ୍ୟା ଠାରୁ ଏଠାରେ ପୁରା ମାଙ୍କର ପୂଜାବିଧି ଆରମ୍ଭ ହୋଇଛି ଏବଂ ମାଙ୍କ ଦର୍ଶନ ଲାଭ ପାଇଁ, ଆଶିଷ ଲାଭ ପାଇଁ ସମସ୍ତେ ଏଠାରେ ଭିଡ଼ ଜମାଇଛନ୍ତି। ତେବେ ଆମ ସହିତ ଅଛନ୍ତି ଏଠିକାର ପୂଜକ ଅଛନ୍ତି। ତେବେ ଏଠାର ପୂଜାବିଧି କେମିତି କଣ ଅଛି, କଣ ବ୍ୟବସ୍ଥା ଅଛି?
ମୁଁ ହେଉଛି ଶରତ ଚନ୍ଦ୍ର ପାଣିଗ୍ରାହୀ, ଏଠିକାର ସହକାରୀ ପୂଜକ। ଏଠି ମାଙ୍କର କାଳୀ ପୂଜାକୁ 7 ଦିନ ବିଶେଷ ପୂଜାର ବ୍ୟବସ୍ଥା ହୁଏ। ପ୍ରତ୍ୟେକ ଦିନ ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ। ତା ସହିତ ମାଙ୍କର ଚଣ୍ଡୀପାଠ ପ୍ରତ୍ୟେକ ଦିନ ଦୁଇଥର ହୁଏ। ତା ସହିତ ଚଣ୍ଡୀଙ୍କର ଯଜ୍ଞ ମଧ୍ୟ ଏଠି କରାଯାଏ ଏବଂ ଭକ୍ତମାନେ ଏଠି ବହୁତ ମାନସିକ କରନ୍ତି ମାଙ୍କ ପାଖରେ। ସମସ୍ତ ପ୍ରାୟ ମାନସିକ ଏଠି ପୂରଣ କରାଯାଏ। ମାଙ୍କର ବହୁତ ମହିମା ରହିଛି ଏଠି।
ତେବେ ମାଙ୍କର ଯେବେ ଶୁଭୁଥିଲେ, ମାନେ ପୂଜକ କହୁଥିଲେ ମାଙ୍କର ସମସ୍ତ ପୂଜା ଅର୍ଚ୍ଚନା ଚାଲି ରହିଛି। ତେବେ ଆମ ସହିତ ଅଛନ୍ତି ଶ୍ରଦ୍ଧାଳୁ, କୁଆଡେ ଗଲେଣି, କେମିତି ବୁଲେଣି? ଭଦ୍ରକ କାଳୀ ପୂଜା ଏକଦମ ନିଆରା ପରମ୍ପରା, ଯଦି କୁହାଯାଏ ଭଦ୍ରକର ଗଣପର୍ବ। ତେବେ ଆପଣ ଆସି ଏବେ ପହଞ୍ଚିଲେଣି, କେମିତି ଦେଖୁଛନ୍ତି ପରିବେଶ?
ପରିବେଶ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବହୁତ ଶୃଙ୍ଖଳାର ସହିତ ମା ଭଦ୍ରକାଳୀଙ୍କର ପୂଜା ଚାଲିଛି। ମା ଭଦ୍ରକାଳୀକୁ ଭଦ୍ରେଙ୍କର୍ଣ୍ଣେ ଭି ଶୃଣୁଆବ ଦେବ ଭଦ୍ରେଙ୍କର୍ଣ୍ଣେ ଭି ପଶ୍ଚିମ ଯାତ୍ରା, ଏହି ନାମରେ ଶ୍ଲୋକରେ ଆବୃତ୍ତି କରାଯାଇ ପୂଜା କରିଥାଏ। ଭଦ୍ରକବାସୀମାନଙ୍କର ଏଇ ଯୋଉ ଭଦ୍ରକ କାଳୀ ପୂଜା ସମଗ୍ର ଓଡ଼ିଶାରେ ପ୍ରସିଦ୍ଧ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଆମେ ଯାହା ଦେଖୁଛୁ, ବହୁତ ଶୃଙ୍ଖଳାର ସହ ପୂଜା ଏଠାରେ ଅନୁଷ୍ଠିତ ହେଉଛି।
କଣ ବୁଲିଲେଣି, କଣ ଦେଖିଲେଣି, ପୂଜା କେମିତି ଲାଗୁଛି, ମାହୋଲ କେମିତି ଅଛି?
ମାହୋଲ ଠିକ ଅଛି, ଏକଦମ ଧୁମଧାମରେ ପୂଜା ମୋ ମାର୍କେଟ ଜମି ଚାଲିଛି ଏବଂ ଭଦ୍ରକ ଭଳି ଏକ ସମ୍ବେଦନଶୀଳ ଭାଇଚାରାର ସମ୍ପର୍କର ସହର, ଏ କ୍ଷେତ୍ର ଉପରେ ଆମେ ଯାହା ଦେଖୁଛୁ ଏ ବର୍ଷ ଅତି ଶୃଙ୍ଖଳାର ସହିତ ପୂଜା ପାର୍ବଣ ଆମର ଆନନ୍ଦର ଉଲ୍ଲାସରେ ପରିଚାଳିତ ଚାଲିଛି।
ଗତ 2 ବର୍ଷ ଯାତ୍ରା ବନ୍ଦ ହେଇଥିଲା, ପୂଜାର ମାହୋଲ ଟିକେ ନିଆରା ପଡିଯାଇଥିଲା, ଏବେ ଏ ବର୍ଷ କେମିତି ଲାଗୁଛି ଆପଣଙ୍କୁ?
ଆର ବର୍ଷ ସେଇ ଯୋଉ ଦଙ୍ଗା ପାଇଁ ପ୍ରଶାସନ ବହୁତ ମାନେ ଷ୍ଟ୍ରିକ୍ଟଲି ବନ୍ଦ କରିଦେଇଥିଲା। ଏ ବର୍ଷ ପ୍ରଶାସନ ଯାତ୍ରା ପାଇଁ ଦେଇଛି, 6-7ଟା ମାନେ ଯାତ୍ରା ପାର୍ଟି ବି ଆସିଛନ୍ତି। ତା ସହିତ ଦୋଳି ବି ବହୁତ, ଆରଥର ବର୍ଷା ପାଇଁ ବହୁତ ପ୍ରୋବ୍ଲେମ ହେଇଥିଲା, ଆଉ ଏଥର ଦୋଳି ପାଇଁ ବହୁତ ବହୁତ ଆଡମ୍ବରେ ବି ବହୁତ ପାଳନ କରାଯାଉଛି। ଆଉ ୟା ମଧ୍ୟ ଲୋକ ବି ଆଗ ଅପେକ୍ଷା ଟିକେ ବଢୁଛନ୍ତି ଆଉ ଧୀରେ ଧୀରେ ଲୋକ ବି ବଢିଲେଣି ସନ୍ଧ୍ୟା ସୁଦ୍ଧା ଆହୁରି।
ତେବେ ଆଡମ୍ବର ସହକାରେ ପାଳନ କରାଯାଉଛି, ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଆବାହନ କରାଯାଇଛି ଏବଂ ଦର୍ଶକ ମଧ୍ୟ ଉପଭୋଗ କରୁଛନ୍ତି। ସୂଚନା ପାଇଁ ଧନ୍ୟବାଦ ପାର୍ଥ। ଇଏ ଥିଲା ପ୍ରତିନିଧି ପାର୍ଥ ସାରଥୀ ନାୟକ, ଆପଣମାନଙ୍କୁ ଭଦ୍ରକରୁ ତାଜା ଚିତ୍ର ଦେଖାଉଥିଲେ, ଶ୍ରଦ୍ଧାଳୁ ଦର୍ଶକଙ୍କର ପ୍ରତିକ୍ରିୟା ଶୁଣାଉଥିଲେ ଯେ ପ୍ରତିଦିନ କେତେ ସଂଖ୍ୟାରେ କାଳୀଙ୍କର ପୀଠରେ ଲୋକଙ୍କର ଭିଡ଼ ଜମୁଛି, ପଥର କାଳୀଙ୍କର ଦର୍ଶନ ପାଇଁ ଲୋକ କେମିତି ଯାଉଛନ୍ତି ମାଙ୍କ ପାଖକୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।